ଲେଖେ ଚାଉଳ, 10 ଲେଖେ ଟଙ୍କା ମାଙ୍କ ପାହାଡ଼ରେ ସମର୍ପଣ କରିବ। ଯିଏ ଯାହା ହାତଙ୍କ ବଳେ ମାଂସ ରକ୍ତ କାନି ପଣତ ରୂପା ଆଖି ପାଟନ ସ୍ୱର୍ଣ୍ଣ ବାଇ ସାଙ୍କୁଳି ଆଦି ମାଙ୍କ ପାହାଡ଼ରେ ସମର୍ପଣ କରିବ। ତାହାଙ୍କ ପ୍ରସାଦ ନେବ। ଗୋରୁ ଗୁହାଳେ ପିଲାଙ୍କ ବସ୍ତ୍ର ବଗଲେ ଇଚ୍ଛା ବସନ୍ତ ଇଚ୍ଛା ଫାଟୁଆ ଜାଗିନି ଯୋଗ ମୂର୍ଖ।
ଯାହା ଲେଖିବୁ ସେ ସବୁ ଦୃଢ଼ ଲତା ଠାରୁ। ଆଜ୍ଞା, ମୋର ନାମ ସୁରେଶ ମାଝୀ, ଘର ବାଇଗିଣୀ, ପିତାଙ୍କ ନାମ ବାସୁଦେବ ମାଝୀ। ଆମର ପେଶାଏ ଘଟ ନୃତ୍ୟ। ଆମେ ମା ମଙ୍ଗଳା ଠାକୁରାଣୀଙ୍କର ଆଜକୁ 50 ବର୍ଷ ଧରି ଏ ଘଟ ନୃତ୍ୟ କରି ଆସୁଛି। ବାପା କରୁଥିଲେ ଏବଂ ମୁଁ ଏବଂ କରୁଛି। ଏ ଘଟ ନୃତ୍ୟ ଚୈତ୍ର ମାସ ଦୋଳ ପୂର୍ଣ୍ଣମୀ ଠାରୁ ମଙ୍ଗଳବାର ପୁରା ଲାଷ୍ଟ ଚୈତ୍ର ମାସର ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ପଣା ସଂକ୍ରାନ୍ତି ଦିନ ମା ସେଠି 120 ହାତ ନିଆଁରେ ଚାଲି ପିଲାମାନଙ୍କୁ, ଭକ୍ତମାନଙ୍କୁ ଆଶୀର୍ବାଦ ଦେଇ ପିଲାମାନଙ୍କର ଆଶୀର୍ବାଦ କାମନା କରେ। ତେଣୁ ମୁଁ ସେଇ କାଳେଶୀ ବାଇଗିଣୀର ଅନୁଆରୀ ପଞ୍ଚାୟତରେ ମୋର ଘର। ତେଣୁ ମୁଁ ଏଇ ମୋର ଘଟନାଚ ଧରି ମୋ ପ୍ରତିପୋଷଣ ହେଉଛି। ତେଣୁ ମାଆଙ୍କର ସେବା ବି କରୁଛି। ମୋତେ ଏଇ ଗ୍ରାମର ଭାଇମାନଙ୍କ ଜରିଆରେ ମାଆମାନଙ୍କୁ ଦେଖିବା ପାଇଁ ମୁଁ ସବୁ ଗାଁରେ ଉପସ୍ଥିତ ହେଉଛି। ବାଙ୍କି ଏବଂ ଖୋର୍ଦ୍ଧା ସମଗ୍ର ଏରିଆ ଭିତରେ ମୁଁ ଘଟ ବୁଲେଇ ସବୁ ଗାଁର ମା ଭଉଣୀମାନଙ୍କୁ ଉତ୍ସାହିତ କରି ଏ ଘଟ ନୃତ୍ୟ କରୁଛି। ତେଣୁ ମୋର ଝାମୁ ଯାତ୍ରା ହେଉଛି ଚୈତ୍ର ମାସର ପଣା ସଂକ୍ରାନ୍ତି ଦିନ। ସେଦିନ 120 ହାତ ନିଆଁ ଚାଲୁଛି ମା। ସେଦିନ ଏସବୁ ବଳି ଭୁଜା ବି ଚାଲିଛି, ସବୁ ଜିନିଷ ସେଠି ହେଉଛି। ତେଣୁ ଏ ପରମ୍ପରା ବହୁତ ଦିନ ଠାରୁ ଲାଗି ରହିଛି। ମୋ ବାପା କରୁଥିଲେ, ଜେଜେବାପା କରୁଥିଲେ, ଏମିତି ଆମେ ତିନି ପୁରୁଷରୁ ଦେଖି ଆସୁଛୁ ଏ ମାଆର ମହିମା। ତେଣୁ ଏମିତି ଏଇ ଗାଁ ଗାଁ ଧରି ଆମେ ଆମ ପରିବାର ଆମ ସମସ୍ତେ ବୁଲି ଚାଲିଛୁ। ତେଣୁ ମୋ ପିତା ବହୁତ ଦିନ 50 ବର୍ଷ ଧରି ମୋ ପିତା ବୁଲୁଥିଲେ। ତେଣୁ ତାଙ୍କଠାରୁ ମୁଁ ଏ ଜିନିଷ ଆଣି ମୁଁ ବି ଏବେ ବୁଲୁଛି ମାଆଙ୍କ ସାଥିରେ। ଜୟ ଭଗବାନଙ୍କ ସୁବର୍ଣ୍ଣ ବାହି ଉଜ୍ଜଳ କରେ ପିଲା ବାଳକେ ଘଣ୍ଟ ଜଗଦ୍ଧାତ୍ରୀ ଜଗତଜନନୀ ଭକ୍ତ ପାଳିନୀ ଭଗବତୀ ଅଭୟ ବରଦାୟିନୀ ମହିଷାସୁର ମର୍ଦିନୀ ମା, ତୋ ବାଳକ ମାନଙ୍କର ସକଳ ବ୍ୟାଧି ମୋଚନ କରିବାକୁ ଆନନ୍ଦ ଆଜ୍ଞା ହେତୁ ପିଲା ବାଳକେ ଘଣ୍ଟ।